ସରିଲା ଲୋକସଭା ମୌସୁମୀ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳରୁ ଶେଷ ଦିନରେ ବି ଚାଲିପାରିଲାନି କାର୍ଯ୍ୟକାଳ। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପରେ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପେପର ଲିକ୍ ବିବାଦ ନେଇ ସରଗରମ ଥିଲା ଅଧିବେଶନ। ସରକାରୀ ଅର୍ଥ ହଡପ ଅଭିଯୋଗ। 3 କୋଟିରୁ ଅଧିକ ହଡପ ଅଭିଯୋଗରେ ତିର୍ତ୍ତୋଲ ବ୍ଲକର ଦୁଇ ପୂର୍ବତନ ଅଧିକାରୀ ଗିରଫ। ଜାଲିଆତି ଓ ଦସ୍ତାବିଜ ଟାମ୍ପରିଂର ପ୍ରମାଣ ପରେ ଧରିଲା ଭିଜିଲାନ୍ସ। ଆଜି ସ୍ୱତନ୍ତ୍ର ଅଦାଲତରେ ହେବେ ହାଜର। ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ତେଣେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାରେ ମୂଷଳ ଧାରାରେ ବର୍ଷା। ବିପଦ ସଂକେତ ଉପରେ ଜଳକା। ବସ୍ତାର ମଥାନୀଠାରେ ବିପଦ ସଂକେତ ଟପି 6.60 ମିଟରରେ ପ୍ରବାହିତ। ବାଲେଶ୍ୱରରେ ସର୍ବାଧିକ 137 ମିଲିମିଟର ବର୍ଷା ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ତାଣ୍ଡବ। ଷ୍ଟିଲ୍ ସିଟି ରାଉରକେଲାରେ ଜଳବନ୍ଦୀ ସ୍ଥିତି। ରେଳ ଷ୍ଟେସନକୁ ଯିବା ରାସ୍ତାରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ନିକଟବର୍ତ୍ତୀ ବସ୍ତିରେ ପଶିଲା ବନ୍ୟା ଜଳ। କୋଇଡ଼ାରେ ପାହାଡ଼ରୁ ମାଡ଼ି ଆସିଲା ନାଲି ପାଣି। ରାଜ୍ୟ ଡିଜିପି ନିଯୁକ୍ତି ପ୍ରସଙ୍ଗକୁ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ରାଜ୍ୟ ସରକାରଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଅଭିଯୋଗରେ ହୋଇଛି ପିଆଇଏଲ୍। ସେପଟେ ଆଜି ବସୁଛି ୟୁପିଏସ୍ସି ବୈଠକ। ତିନି ଆଇପିଏସ୍ଙ୍କ ନାଁ ପ୍ରସ୍ତାବ ଦେବ ଚୟନ କମିଟି। ପଞ୍ଜାବ ପଟିଆଲାରେ ଅଭାବନୀୟ ଘଟଣା। ଘର ଭଡ଼ା ଦେଖିବାକୁ ଯାଇଥିବା ଦମ୍ପତିଙ୍କୁ କାମୁଡ଼ିଲା କୁକୁର। ପୋଷା କୁକୁର ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ସିସିଟିଭି ଭିଡିଓ ଭାଇରାଲ ପରେ ହିଂସ୍ର କୁକୁର ପାଳନ ଉପରେ ଉଠିଲା ପ୍ରଶ୍ନ। ପୂର୍ବରୁ ହାତରେ ଧରୁଥିଲେ ବନ୍ଧୁକ, ଏବେ ରାମ୍ପରେ ଦେଖାଇଲେ କମାଲ। ରାୟପୁରରେ ଫ୍ୟାସନ ଶୋରେ ଚାଲିଲେ ଆତ୍ମସମର୍ପଣ କରିଥିବା ଏକାଧିକ ନକ୍ସଲ। ହାତବୁଣା ପୋଷାକ ପିନ୍ଧି ଦର୍ଶକଙ୍କ ମନ ଜିଣିଲେ ମହିଳା ନକ୍ସଲ।